ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଦି ପ୍ରଶ୍ନ ଉଠେ ଯେ ପୃଥିବୀରେ ଶକ୍ତିଶାଳୀ କିଏ, ଆପଣଙ୍କମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଉତ୍ତର ଦେବେ ଆମେରିକା ହେଉଛି ସବୁଠୁ ଶକ୍ତିଶାଳୀ ଦେଶ, କାରଣ ଅର୍ଥ ଏବଂ ଏହାର ଯେଉଁ ପ୍ରତିରକ୍ଷା ବିଭାଗ ରହିଛି ଏହା ସବୁଠାରୁ ଶକ୍ତିଶାଳୀ। ବ୍ରିଟେନ ସମ୍ବନ୍ଧରେ ମଧ୍ୟ ଆପଣ ସେଇ କଥା କହିବେ, ଅନ୍ୟାନ୍ୟ ଦେଶମାନଙ୍କର ନିଜର ଶକ୍ତି ସାମର୍ଥ୍ୟ କଥା କହିବେ। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠେ ଚୀନକୁ ନେଇ, ଚୀନ କେତେ ଶକ୍ତିଶାଳୀ, ଏଥିରେ କିନ୍ତୁ କୁହାଯାଇପାରିବ ନାହିଁ ଯେ ଚୀନ ତାର ପ୍ରତିରକ୍ଷା ବିଭାଗକୁ ନେଇ ଶକ୍ତିଶାଳୀ, କାରଣ ଚୀନର ପ୍ରତିରକ୍ଷା ବିଭାଗ ଅପେକ୍ଷା ଚୀନର ଟଙ୍କା ହେଉଛି ସବୁଠୁ କ୍ଷମତା ସମ୍ପନ୍ନ ଏବଂ ଚୀନ ପାଖରେ ଯେତିକି ବିଦେଶ ମୁଦ୍ରା ଗଚ୍ଛିତ ରହିଛି ତା ହିସାବରେ କୁହାଯିବ ପ୍ରତିପତ୍ତି ଏବଂ ସମ୍ପତ୍ତିକୁ ନେଇ ଚୀନ ଶକ୍ତିଶାଳୀ। କିନ୍ତୁ ଆମେରିକା ସମ୍ପ୍ରତି ଏବେ ଯେଉଁ ନିଷ୍ପତ୍ତି ନେଇଛି, ଏଥିରେ ଜିନପିଙ୍ଗ ପ୍ରଶାସନ ଏମିତି ଝଟକା ଖାଇବେ ତାହା କଳ୍ପନା କରାଯିବ ନାହିଁ। ମୋଟାମୋଟି ଭାବରେ ଯଦି ସିଧାସଳଖ କୁହାଯାଏ, ତାହେଲେ ଆମେରିକାର ଏଇ ଯେଉଁ ନୂତନ ନିୟମ ଏବଂ ନୂତନ ପ୍ରକ୍ରିୟାରେ ଚୀନକୁ ପ୍ରାୟ 440 ଅରବ ଡଲାରର କ୍ଷତି ହେବ। ଭାରତୀୟ ମୁଦ୍ରାରେ ଏହା ବହୁତ ଟଙ୍କା। ଚୀନର ଯଦି କୂଳ ଆର୍ଥିକ ମୁଦ୍ରା ହିସାବ କରାଯାଏ, ତାହେଲେ ପାଖାପାଖି 490 ଅରବ ଡଲାର ଭିତରୁ ଯଦି 440 ଅରବ ଡଲାରର କ୍ଷତି ହୁଏ, ତାହେଲେ ଏଠୁ କଳ୍ପନା କରିବା କଥା ଯେ ଚୀନ ଏବେ କେଉଁଭଳି କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ଜିନପିଙ୍ଗ ପ୍ରଶାସନ ଯଦି ଆମେରିକା ସାଙ୍ଗରେ କଥାବାର୍ତ୍ତା କରିଥାନ୍ତେ ବା କରୋନା ସମ୍ବନ୍ଧୀୟ ଭୂତାଣୁ ସଙ୍କଟରେ ଆମେରିକାର ଦୃଷ୍ଟିଭଙ୍ଗୀ ସହ ଯଦି ଯୋଡ଼ି ହେଇଥାନ୍ତେ, ତାହେଲେ ଏଭଳି କ୍ଷତିରୁ ଅତି ଆରାମରେ ବାହାରି ଯାଇଥାନ୍ତେ ବା ଏଭଳି କିଛି ସ୍ଥିତି ଉତ୍ପନ୍ନ ହିଁ ହୋଇନଥାନ୍ତା। କିନ୍ତୁ ଏହା ନକରି ଦୃଷ୍ଟିକୋଣ ବଦଳାଇବା ପାଇଁ ବିଭିନ୍ନ ସ୍ଥାନରେ ସମସ୍ୟା ସୃଷ୍ଟି କରିଛି ଚୀନ। କେତେବେଳେ ଦକ୍ଷିଣ ଚୀନ ସମୁଦ୍ରରେ, କେତେବେଳେ ତାଇୱାନ ବିରୁଦ୍ଧରେ, କେତେବେଳେ ଜାପାନ ବିରୁଦ୍ଧରେ, ଥାଇଲାଣ୍ଡ ବିରୁଦ୍ଧରେ, ହଂକଂ ବିରୁଦ୍ଧରେ, ଭାରତ ବିରୁଦ୍ଧରେ ଏଭଳି ଅନେକ ସମସ୍ୟାକୁ ଜନ୍ମ ଦେଇ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣର ଭଙ୍ଗୀକୁ ବଦଳାଇବା ପାଇଁ ଚାହୁଁଛି। ତେବେ ପ୍ରସଙ୍ଗ ସେୟା ନୁହଁ, ପ୍ରସଙ୍ଗ ହେଉଛି ଡୋନାଲ୍ଡ ଟ୍ରମ୍ପ ଏବେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିରେ ଆର୍ଥିକ ସ୍ତରରେ ଯାହା ଚୀନର ସବୁଠୁ ବଡ଼ କ୍ଷମତାଶାଳୀ ହେବାର ପରିଚୟ ବହନ କରେ ଏବଂ କ୍ଷମତାଶାଳୀ ହେବାର ଯେଉଁ ପ୍ରଭାବ ରହିଛି ତାହା ଉପରେ କୁଠାରଘାତ କରିବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏଥିପୂର୍ବରୁ କହି ରଖେ କି ଚଳିତ ସଂସଦ ଅଧିବେଶନରେ ଚୀନ ଏକ ପ୍ରକାର ଆଇନ ଲଦି ଦେଇଥିଲା ହଂକଂ ଉପରେ। ରାଷ୍ଟ୍ରୀୟ ସୁରକ୍ଷା ଆଇନ ନାଁରେ ହଂକଂବାସୀଙ୍କର ସ୍ୱାଧୀନତା ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆଇନ, ଯାହା ରାଷ୍ଟ୍ରୀୟ ସୁରକ୍ଷା ଆଇନ ନାଁରେ ହଂକଂ ଉପରେ ଥୋପି ଦେଇଥିଲା ଚୀନ। କିନ୍ତୁ ଚୀନ ଜାଣିବା ଦରକାର ଯେ ହଂକଂରେ ଆମେରିକା ଯେଉଁଭଳି ଭାବରେ ଏକ ଆକ୍ଟ ଲାଗୁ କରିଛି, ଏହାଦ୍ୱାରା ଚୀନକୁ ସବୁଠାରୁ ଅଧିକ ସୁବିଧା ହୁଏ ବ୍ୟାପାର କରିବା ପାଇଁ। ତେବେ ଆମେରିକାର ଏଇ ଯେଉଁ ସ୍ପେଶାଲ ଷ୍ଟାଟସ୍ ନୀତି, ଏହି ନୀତିକୁ ବନ୍ଦ କରିଦେବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ। ସ୍ପେଶାଲ ଷ୍ଟାଟସ୍ ନୀତିକୁ ଯଦି ଆଲୋଚନା କରାଯାଏ, ତାହେଲେ ସବୁଠୁ ବଡ଼ କଥା ହେଲା ହଂକଂ ଏମିତି ଏକ ବ୍ୟାପାରିକ ସ୍ଥଳ ଥିଲା ଯେଉଁଠି ଆମେରିକାର ଡଲାର ଏବଂ ହଂକଂର ଡଲାରର ମୂଲ୍ୟ ବରାବର ରହୁଥିଲା। ଅନ୍ତର୍ରାଜ୍ୟ ବିମାନ ଉଡ଼ାଣରେ ଭିସା ଫ୍ରି ବା ଏଇ କଟକଣା ନଥିଲା ଆମେରିକା ଓ ହଂକଂ ମଧ୍ୟରେ ଯାତାୟାତ ପାଇଁ। ସେଥିପାଇଁ ବ୍ୟାପାରୀମାନେ ଆରାମରେ ଆମେରିକାରୁ ହଂକଂ ଆସିପାରୁଥିଲେ ଏବଂ ବ୍ୟାପାରର ଲେଣଦେଣ ମଧ୍ୟ ଅତି ସୁରୁଖୁରୁରେ ହୋଇପାରୁଥିଲା ଏବଂ ଯାହାର ଫଳ ଖାଉଥିଲା। ତେବେ ହଂକଂରେ ହେଉଥିବା ଏଇ ବ୍ୟାପାରରେ ଚୀନର ଯେତିକି ଫାଇଦା ହେଉଥିଲା, ଏବେ ଏଇ ସ୍ପେଶାଲ ଷ୍ଟାଟସ୍ ଆମେରିକା ପ୍ରଶାସନ ଯେଉଁ ବନ୍ଦ କରିବାର ପୁରା ନିଷ୍ପତ୍ତି ନେଇସାରିଲାଣି, ଏହାଦ୍ୱାରା ହଂକଂର ଯେଉଁ ବ୍ୟାପାରିକ ସ୍ଥଳର ଯେଉଁ ବଜାର ସେଟା ଉଠିଯାଇ ସିଧାସଳଖ ଅନ୍ୟ ରାଷ୍ଟ୍ରକୁ ଚାଲିଯିବ। ଆଉ ଯଦି ଦାବେଦାର ରାଷ୍ଟ୍ରଗୁଡ଼ିକ ହିସାବରେ ଆମେ ଯଦି ଦେଖିବା, ତାହେଲେ ଭାରତ ପାଇଁ ମଧ୍ୟ ଏହା ଏକ ସମ୍ଭାବନାମୟ ଭବିଷ୍ୟତରେ ପରିଣତ ହେବାକୁ ଯାଉଛି, କାରଣ ଭାରତୀୟ ବଜାର ଏକ ଉତ୍ଥାନ ବଜାର ଏବଂ ଏଇ ବଜାରର ଯଥେଷ୍ଟ କ୍ଷମତା ଅଛି ଯେକୌଣସି ବ୍ୟାପାରିକ ଲେନଦେନର ମାମଲାକୁ ଉପରକୁ ଉଠାଇ ପାରିବ। ତେଣୁ ଚୀନର ଆର୍ଥିକ କ୍ଷତି ଯଦି ଏଇ ସଂଖ୍ୟା ଅନୁଯାୟୀ ଘଟିଥାଏ, ତାହେଲେ ତାହାର ପରୋକ୍ଷ ଫାଇଦା ମିଳିବ ଭାରତକୁ। ତେବେ ହଂକଂର ଯେଉଁ ବ୍ୟାପାରିକର ଫଳ ଖାଉଥିଲା ଚୀନ, ଏବେ ସେଇ ଫଳ ତା ହାତରୁ ଛଡ଼େଇ ନେବାର ପ୍ରକ୍ରିୟା ଆରମ୍ଭ କରିଛି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏବଂ ଚୀନର ଯେଉଁ ଅତୁଳନୀୟ କ୍ଷତି ରହିଛି ତାକୁ ସଜାଡ଼ିବାକୁ ହେଲେ ଜିନପିଙ୍ଗ ପ୍ରଶାସନକୁ ଆମେରିକାର ପ୍ରଶାସନ ସହ କଥାବାର୍ତ୍ତା ଏବଂ କୂଟନୈତିକ ସ୍ତରରେ ନିଜର ଆର୍ଥିକ କ୍ଷତିକୁ ହେବା ପୂର୍ବରୁ ବନ୍ଦ କରିବାର ପ୍ରକ୍ରିୟା ଜାରି ରହିବା ଦରକାର। କିନ୍ତୁ ଚୀନ ଏହା ନକରି ଯଦି ଅନ୍ୟ କୌଣସି ବିକଳ୍ପ ପନ୍ଥା ଧାରଣ କରେ, ତାହେଲେ ଆଗାମୀ ଦିନରେ ଯାହା ଅପଡେଟ୍ ରହିବ ତାହା କ୍ଷତିମୂଳକ ଏକ ପରିବେଶ ଦେଖାଯିବ ନା ଆଗକୁ ଚାଲି ଏହାର କୌଣସି ପରିବର୍ତ୍ତନ ଘଟିବ, ତାହା ଜଣାପଡ଼ିବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।